ପାଟ ଶାଢ଼ୀରେ ଗଞ୍ଜପା ଖେଳ। ଲୋପ ପାଇଯାଇଥିବା ଲୋକକଳାକୁ ପୁନର୍ଜୀବିତ କରିବାକୁ ବୁଣାକାରଙ୍କ ପ୍ରୟାସ। ପାଟ ସୂତାରେ ଅତି ସୁନ୍ଦର ଭାବରେ ବୁଣିଛନ୍ତି ସୁବର୍ଣ୍ଣପୁରର ପ୍ରହ୍ଲାଦ ମେହେର। ଶାଢ଼ୀରେ ଅଙ୍କାଯାଇଛି ରାମ, ରାବଣ, ହନୁମାନଙ୍କ ସହ 16 ପ୍ରକାର ଯୋଦ୍ଧାଙ୍କ ପଟ୍ଟଚିତ୍ର। ବ୍ୟବହାର ହୋଇଛି ଚନ୍ଦନ, ରଷ୍ଟ, ଲାଲ ଏବଂ କଳା ରଙ୍ଗ। ରାଜା ରାଜୁଡା ସମୟରେ ସୁବର୍ଣ୍ଣପୁରରେ ଖେଳାଯାଉଥିଲା ଗଞ୍ଜପା ଖେଳ। ଆଧୁନିକତାର ଚାକଚକ୍ୟରେ ହଜିଯାଇଥିବା ଗଞ୍ଜପା ଖେଳକୁ ପୁଣି ପ୍ରଚାର ପ୍ରସାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରହ୍ଲାଦ ମେହେର। ସୁବର୍ଣ୍ଣପୁରର ଘୋଡ଼ାଘାଟ ପଡ଼ାର ବଉଳତଳ ମଣ୍ଡପ ସହିତ ଖେଳାଳିଙ୍କ ପ୍ରତିଛବିକୁ ଖୁବ୍ ନିଖୁଣ ଭାବେ ଆଙ୍କିଛନ୍ତି ପ୍ରହ୍ଲାଦ। ଶାଢ଼ୀ ବୁଣିବା ପାଇଁ 2 ମାସ ସମୟ ଲାଗିଥିବା ବେଳେ 600 ଗ୍ରାମ ଉତ୍ତମ ପାଟ ସୂତା ବ୍ୟବହାର ହୋଇଛି।
ଏଇଟା ଏଛେନକା ଅଛେ 16ଟା ଜାଗାଟେ ଚିହ୍ନା ଦିଆହେଇଛି, ଜାଣିଲେ କି ନାଇଁ? ରାମର ଗୋଟେ ଏଇଟା ଗୋଟେ ଯୁଦ୍ଧର ନେଇ ଖେଳ କରାହେସି ବୋଲେ ସେଇ ହିସାବରେ କରାହେଇଛି ଏଇଟା। ଆଉ ସବୁ ଜିନିଷ ତ କରବାର୍ ସମ୍ଭବ ନାଇଁ ହେଇପାରିଲା ଆମକୁ, ଯେହେତୁ ଟାଇମ୍ କମ୍ ଥିଲା ଆମର କରବାର୍ ଲାଗି। ଆଉ ତଥାପି 2 ମାସ ଖଣ୍ଡେ ଲାଗିଗଲା ସେଟା କରବାର୍ ଲାଗି। ହେଲେ ବାନ୍ଧ ବାନ୍ଧିଲୁ, ବାନ୍ଧ ମାରିଲା ପରେ ରଙ୍ଗ ଘୁନି କରିକିରି ଲୁଗା ବୁଣା ହେଇଛି।
ଆୱାର୍ଡ଼ ପାଇଲା ପରେ ତ ବହୁତ ଖୁସି ଲାଗୁଛି। ଆର୍ ଏଇଟା କରବାର୍ ଲାଗି ଆମେ ସେ ଘୁର୍ଣ୍ଣି କରସୁଁ, ସେଟା ବାନ୍ଧ ସରି ସାରିଲେ ତାପରେ ଆମେ ଘୁର୍ଣ୍ଣି କରସୁଁ।
ସରୁ ସୂତାରେ ସୂକ୍ଷ୍ମ ଲୋକକଳାକୁ ଚିତ୍ରଣ କରିବା ପାଇଁ ସୁବର୍ଣ୍ଣପୁର ତନ୍ତଶିଳ୍ପୀଙ୍କର ବେଶ୍ ପ୍ରସିଦ୍ଧି ରହିଛି। କେତେବେଳେ ଗଣିତ ଶାଢ଼ୀ ତ ପୁଣି କେତେବେଳେ ମା ଶାଢ଼ୀ, ଆଉ କେତେବେଳେ ଜ୍ୟାମିତି ଶାଢ଼ୀ ବୁଣି ଏମାନେ ଚର୍ଚ୍ଚାରେ ଥାଆନ୍ତି। ଏବେ ବାନ୍ଧ କଳା ଶିଳ୍ପୀ ପ୍ରହ୍ଲାଦ ମେହେର ସୁବର୍ଣ୍ଣପୁରର ହଜିଯାଉଥିବା ଗଞ୍ଜପା ଖେଳକୁ ପାଟ ଶାଢ଼ୀରେ ବୁଣି ଚର୍ଚ୍ଚାକୁ ଆସିଛନ୍ତି। ଏହି ଶାଢ଼ୀ ବୁଣି ପ୍ରହ୍ଲାଦ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି।
ଆମର ବାନ୍ଧ କଳା, ସୋନପୁରର ବୁଣା ବୟନ କଳାକେ ପ୍ରମୋଟ୍ କରିବାର ଆମର ଗୋଟେ ମୁଖ୍ୟ ଦାୟିତ୍ୱ। ତାର ଭିତରେ ଅନେକ ଆମର ବାନ୍ଧ ଶିଳ୍ପୀ ସୋନପୁରର ମାନଙ୍କୁ ବିଭିନ୍ନ ପ୍ରକାର ଡିଜାଇନ୍ ମୁଇଁ ଦେଇ ଆସିଛେ। ତାର ଭିତରେ ଗୋଟେ ଗଞ୍ଜପା, ତାଙ୍କୁ କମ୍ପ୍ଲିଟଲି ଗାଇଡ଼ କରିକିରି, ଗ୍ରାଫ କରିକି, ତାଙ୍କ ବାନ୍ଧ ବି ଗାଇଡ଼, ରଙ୍ଗ ବି ଗାଇଡ଼, ତାଙ୍କ ଲୁଗା ବୁଣା ଗାଇଡ଼ ଏବଂ ତାଙ୍କୁ ପ୍ରସ୍ତୁତି କରେଇକିରି, ସେ ନିଜେ କରେଇକିରି ତାକୁ ସବମିଟ୍ କଲା ପର୍ଯ୍ୟନ୍ତ ତାଙ୍କୁ ଗାଇଡ଼ କରି କରାହେଇଥିଲା, ଯାହାକି ଜାତୀୟ ସ୍ତରରେ ସେ ପୁରସ୍କୃତ ହେଲେ।
ସ୍ଥାନୀୟ ବଜାରରେ ଶାଢ଼ୀର ଦାମ 40,000 ଟଙ୍କା ରହିଛି। ଦେଶ ବିଦେଶରେ ଏହି ଗଞ୍ଜପା ଶାଢ଼ୀର ଆଦର ବଢୁଥିବା ବେଳେ ଏବେ ଏହାକୁ କିଣିବା ପାଇଁ ବିଭିନ୍ନ ସ୍ଥାନରୁ ଆସୁଛି ବରାଦ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।